ପାରିବନି।
4 ଦିନ ହେଲା ଜର ହଉଛି, ଆଉ ନେଇନି।
ଆଉ କଣ କହୁଛ କହ?
ଖୁଡ଼ି କହିଲ ଭାଇ ବୋଉ।
ଭାଇ ବୋହୂ ସଙ୍ଗେ ପିରତି କରିବ କି?
ହେଇପାରିବନି।
କାହିଁକି?
ଆମ ଗାଁରେ ଭାଇ ବୋଉ ଯଦି ଦେଖୁଛନ୍ତି, ଦେଢ଼ଶୁର ଯାଉଛନ୍ତି, ଖଣ୍ଡ ବାଟ ଲୁଣା ପକେଇ।
ଏ ମାମୁଁ, ଏଇଠି ମିଛ କହିଲ। କାଲି ତମେ ଯୋଉ ଖୋର୍ଦ୍ଧା ଗଲ, ତମ ସାନ ଭାଇର ସ୍ତ୍ରୀକୁ ତମେ ଗାଡି ପଛେ ବସେଇ ନେଇ ଯାଉଥିଲ।
ସେ ପଛ ପଟ ନା, ଆଉ ମୁଁ ଆଗ ପଟ ଗଲି, ଆଉ କଣ?
ଭଲ କଥା।
ଆଚ୍ଛା ଭାଇ ବୋଉ।
ସାନ ଭାଇର ସ୍ତ୍ରୀ ଭାଇ ବୋହୂ ନୁହଁରେ।
ଆଉ କିଏ?
ପ୍ରକୃତ ଭାଇ ବୋହୂ କିଏ ସେ ଜାଣିଛୁ?
ଜାଣିବା।
ଭକ୍ତ ପାଇଁ ଆଜ୍ଞା ଭଗବାନ ହଉଛନ୍ତି ଭାଇ ବୋହୂ।
ହଁ। କେମିତି?
ଭଗବାନଙ୍କ ପାଇଁ ଭକ୍ତ ହଉଛି ଦେଢଶୁର।
କେମିତି ଆଜ୍ଞା?
ଭଗବାନଙ୍କୁ ପାଇବା ପାଇଁ ହେଲେ ହୃଦୟକୁ ମାୟାକୁ ମାରି କ୍ଷୁଧା ନିବାରଣ କରି ପ୍ରଭୁ ନାମ କୀର୍ତ୍ତନ କଲେ ଭଗବାନଙ୍କ ସହିତରେ ଭକ୍ତ ଆଉ ଭଗବାନ ଦୁହିଁଙ୍କର ପ୍ରୀତି ହେଲେ ମର ଜଗତରୁ ଆମେ ମୁକ୍ତି ପାଇଯିବା।
ହେଲେ ମାରି କରି ବାସ୍। ମାମୁଁ, ଏଥର ଯା।
ଠାକୁର ଅଭିରାମ ପରମହଂସ ଲେଖି ଦିଅନ୍ତୁ।
କଣ?
କିଏ ଭାବ ବିନୋଦିଆ ଠାକୁର ମୋର
ହଁ।
ଜୀବ ଜୀବନ ପଦାଙ୍ଘିରେ ଗଲି ଶରଣ ହବାରେ ମୋର କାରଣ। ଆଉ ତୁମ୍ଭ ଘରୁ ଭାତ ସରିଲା ଭକ୍ତ ବଚଳ ଭୁଞ୍ଜାଇଲି ଫଳ ବା କାହୁଁ ପାଇବି ଫୁଲ ଫୁଟି ଆଉ ତୁମେ ପରା ବାର୍ତ୍ତା ନିଧି ମୁହିଁ ଧଳା ଫୁଲ ଅଟଇ ତୁମ୍ଭେ। ଆଉ କୋଟି କୋଟି ଆସ ହେ ବସ ମୋ ଗଳେ ମାଳି। ତୁମ୍ଭ ଲାଗି ଫୁଲ ଫୁଟିଛି ନିଶ୍ଚୟ ଜୀବନ ମୂଳେ। ଫୁଲେ ଅନେକ ମକ୍ଷିକା ଅଛି।
ତୁମତି ନିତ୍ୟ
ଦେଖି ମକରନ୍ଦ ମୋହ ପଲାଇ। ନେବ ହେ ହରି। ବେଳ ତ ନିକଟ ହେଲାଣି ଅଭି ରାମ। ରୈବତ ପର୍ବତର ପାଦଦେଶରେ ନାରଦ ଆଉ କୃଷ୍ଣ କଥୋପକଥନ ହଉଛନ୍ତି। ନାରଦ କହିଲେ, ପ୍ରଭୁ, ଆପଣଙ୍କର ନାମଟା ମୁଁ ଅହରହ ସଦା ସର୍ବଦା କୀର୍ତ୍ତନ କରୁଛି।
ହେଲା। ହଁ।
ମୋର ଘର ନାହିଁ, ଦ୍ୱାର ନାହିଁ, ସଂସାର ନାହିଁ, କେବଳ ଆପଣଙ୍କର ନାମ ମୁଁ କୀର୍ତ୍ତନ କରୁଛି।
ଦ୍ୱାର ନାହିଁ, ସଂସାର ନାହିଁ, କେହି ନାହାନ୍ତି ମୋର।
ମୁଁ ଯଦି ଆପଣଙ୍କର ବଡ ଭକ୍ତ ହେଇପାରିଲିନି, ଏ ସଂସାର ଭିତରେ ପ୍ରକୃତରେ ଆପଣଙ୍କର ଭକ୍ତ କିଏ?
ହେଲେ
ନାରଦଙ୍କର ମନ ଭିତରେ ଆସିଲା ଆଜ୍ଞା ଗର୍ବ।
ପରିଚୟ ଦିଅ।
ଜଗତକର୍ତ୍ତା କୃଷ୍ଣ କହିଲେ, ସଂସାର ଭିତରେ ପ୍ରକୃତରେ ମୋର ଭକ୍ତ କିଏ ସେ ତମେ ଜାଣିବ ନାରଦ?
କଣ?
ହଁ, ମତେ ପରିଚୟ ଦରକାର।
ଭଗବାନ କୃଷ୍ଣ ଆଜି କହି ଦଉଛନ୍ତି ଆଜ୍ଞା, ଏ ସଂସାରରେ ଠାକୁରଙ୍କର ପ୍ରକୃତରେ ଭକ୍ତ କିଏ?
କଣ? ଭକ୍ତ, ଭକ୍ତ।
ଗୋଟାଏ ପଦ ଗାଇବେ ଆଜ୍ଞା, ରାଗ ଚକ୍ଷୀ। ମୋର ପୂଜ୍ୟାସ୍ପଦ ଗୁରୁଦେବ ପ୍ରହ୍ଲାଦ ସାହୁଙ୍କର ଲେଖନୀ ମୁନରୁ ଆଜ୍ଞା ଗୋଟାଏ ପଦ।
ଆଜ୍ଞା। ହଁ।
ସଦା ସର୍ବଦା ଏମିତି ଅମର ହେଇକି ଥିବ।
ଆଚ୍ଛା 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 ଆଚ୍ଛା।
ଏଭଳି ଯୋଗ ଜନ୍ମା ଗାୟକ ଏ ସଂସାର ଭିତରେ ହୁଏତ ଆଉ ଆଜ୍ଞା ଜନ୍ମଗ୍ରହଣ କରିବେ ନାହିଁ।
ହେବେନି।
ପୂଜ୍ୟାସ୍ପଦ ଗୁରୁଦେବ ପ୍ରହ୍ଲାଦ ସାହୁଙ୍କର ଗୋଟାଏ ପଦ ଆଜ୍ଞା, ରାଗ ଚୋଖୀ ଭଗବାନ କୃଷ୍ଣ ଆଜି କହିଦେଲେ, କହିଲେ ନାରଦ, ଏ ଭକ୍ତଟା ମୋର କିଏ ସେ?
ଆଜ୍ଞା। ହଁ। କହିଲେ। ପ୍ରଭୁ। ଜାଣିବା।
ଆରେ ଭାରତ ବର୍ଷେ ବିଦିତ କିଏ କୀର୍ତ୍ତି ଚନ୍ଦନର ନାଥ, ଅଙ୍ଗ ଅଙ୍ଗ ନାମ ମଣ୍ଡ
ଗୋପାଳ ବାଜିଆ।
ଭଗବାନ କୃଷ୍ଣ କହିଲେ, ନାରଦ, ଭାରତ ଦେଶେ ବିଦିତ କୀର୍ତ୍ତିଚନ୍ଦ୍ର ନରନାଥ।
ମାନେ?
ଠାକୁର କହିଲେ ଭାରତ ଦେଶରେ ଗୋଟେ ରାଜ୍ୟ ଅଛି ଆଜ୍ଞା, ଏ ରାଜ୍ୟର ନାଁଟା ହେଲା ଅଙ୍ଗ।
ରାଜ୍ୟ, ରାଜ୍ୟର ନାଁ? ଅଙ୍ଗରାଜ୍ୟର ରାଜା କିଏ ସେ?
ଅଙ୍ଗରାଜ୍ୟର ରାଜା ଯାହାଙ୍କର ନାଁଟା ହେଲା ଆଜ୍ଞା କୀର୍ତ୍ତିଚନ୍ଦ୍ର।
ହଁ, ଏକେଲା ନା ପରିବାର ଅଛନ୍ତି?
ରାଜା ଏକେଲା ନୁହଁ, ତାର ପରିବାର ଅଛନ୍ତି।
ଆଉ କିଏ ସେ ଅଛନ୍ତି? ଜାଣିବା, ଜାଣିବା କିଏ ଜାଣିବା।
ରାଜାର କିଏ କିଏ ଅଛନ୍ତି? ଏବେ ନିଗଟି ତାର କୁମର ବିଷ୍ଣୁ ଭକ୍ତରେ ସାର,
ବିଷ୍ଣୁ ଭକ୍ତରେ।
ଲୀଳାବତୀ ଅଟଇ କୀର୍ତ୍ତିଚନ୍ଦ୍ର କୁମର। ଆଜ୍ଞା ଭଗବାନ କୃଷ୍ଣ କହିଲେ ରାଜାର ନାଁଟା ହେଲା କୀର୍ତ୍ତିଚନ୍ଦ୍ର।
ହଁ, ଆଚ୍ଛା, ଏକ।
ରାଜା ଏକ ନୁହଁ ଆଜ୍ଞା, ତାର ଦିଟା ପୁଅ ଅଛନ୍ତି।
ଆଚ୍ଛା, ବଡ ପୁଅ ନା କଣ?
ବଡ ପୁଅର ନାଁ ହଉଛି ବୀରସେନ, ସାନ ପୁଅର ନାଁ ଆଜ୍ଞା ସୁରସେନ।
ସାନ ପୁଅ ନା? ଆଚ୍ଛା, ବାହା ହେଇଛି ପୁଅ?
ସୁନ୍ଦରୀ ବୋହୂଟିଏ ଅଛି, ବଡ ପୁଅ ଟିକେ ରାଜା ଆଜ୍ଞା ବିବାହ କରିଛି।
ବୋହୂର ନାଁ କଣ?
ବୋହୂର ନାଁଟା ହଉଛି ଲୀଳାବତୀ, ରାଣୀଙ୍କର ନାଁଟା ହେଲା ଆଜ୍ଞା ପଦ୍ମାବତୀ।
ଆଚ୍ଛା ଆଚ୍ଛା ଆଚ୍ଛା। ପଦ୍ମାବତୀ।
ପରିବାର ହେଲେ ଆଜ୍ଞା 5 ଜଣ।
ପାଞ୍ଚ ଜଣ।
ଠାକୁର କହିଲେ 5 ଜଣଙ୍କର ଗୋଟିଏ ମନ,
ପ୍ରଭୁ। ହଁ
ଗୋଟିଏ ମନ,
ଗୋଟିଏ ପ୍ରାଣ, ଗୋଟିଏ କଥା,
ପ୍ରଭୁ। ହଁ
କଥା।
ଅହରହ କେବଳ ସେ ମୋରି ନାମ ହିଁ କୀର୍ତ୍ତନ କରନ୍ତି।
ହଁ। ପ୍ରଭୁ, ମିଥ୍ୟା କଥା ଇଏ। ଯଦି ସତ୍ୟ କଥା ମତେ ପରୀକ୍ଷା କରିକି ଦେଖେଇ ଦିଅ। ରାଜାଙ୍କ ଘରେ ପାଞ୍ଚ ଜଣ ଅଛନ୍ତି, ତାଙ୍କ ଭିତରେ କେହି ମୁଁ ମୋର କହୁନାହାନ୍ତି। ମତେ ସନ୍ଦେହ ଲାଗିଲା, ମତେ ପରିଚୟ ଦିଅ।
ଆଜ୍ଞା ଜଗତକର୍ତ୍ତା ଭଗବାନ କୃଷ୍ଣ କହିଲେ, ନାରଦ, ମୁଁ ଜାଣିଛି ତମେ ମତେ ଏଇ କଥା କହିବ।
ପ୍ରଭୁ।
ରାଜାଙ୍କୁ ପରୀକ୍ଷା କରିବା ପାଇଁ ହେଲେ ମତେ ଏ ରୂପକୁ ଧାରଣ କରି ଯିବାକୁ ପଡିବନି,
ଆଉ କୋଉ ରୂପ ହବା?
ରୂପଟାକୁ ମତେ ପରିବର୍ତ୍ତନ କରିବା ପାଇଁ ପଡିବ।
କେଉଁ ବେଶରେ ଯିବ?
କାହିଁକି ନା ମତେ ସେ ଦେଖିଲେ ଯଦି ମୋର ରୂପକୁ ଦର୍ଶନ କରିଦିଏ, ମୁଁ ତାକୁ ଆଉ ପରୀକ୍ଷା କରିପାରିବିନି।
ହଁ।
ଭାଇନା ଚିହ୍ନିଦ।
ଠାକୁର ବିଚାର କଲେ, ବେଶ ପରିବର୍ତ୍ତନ କରିବା ପାଇଁ ହେଲେ ଜଗତକର୍ତ୍ତା କୃଷ୍ଣ କହିଲେ ମତେ ଗୋଟେ ବ୍ରାହ୍ମଣ ବେଶକୁ ଧାରଣ କରିବା ପାଇଁ ପଡିବ।
କହିଲେ। ହଁ। କଣ? ବା।
ବ୍ରାହ୍ମଣ ବେଶ କିପରି ଜାଣିବା?
କେମିତି ଆଜ୍ଞା? ବଳି ବାମନାଷ୍ଟକରୁ ଗୋଟାଏ ଶ୍ଲୋକ।
ଆସୁ ଆସୁ ଆସୁ।
ଜଗତକର୍ତ୍ତା କୃଷ୍ଣ ବ୍ରାହ୍ମଣ ବେଶକୁ ଧାରଣ କରୁଛନ୍ତି।
ଆଚ୍ଛା, କେମିତି କେମିତି?
ଲାବଣ୍ୟ ଗୋଷ୍ଠ ମାତ୍ର ଜଗତ ବସତିଳକଂ ପୁସ୍ତକଂ ବନମାଳା ସ୍କନ୍ଧେ ଯଜ୍ଞ ପବିତ୍ର ତ୍ରିଦଶ କୀର୍ତ୍ତିହରଂ ତତ୍ପରିଚ କରିୟಂ ବାମ ହସ୍ତେ ଛତ୍ରଂ ଚ ଦୟ କୁଶବତୁ ତାମ୍ର ପାତ୍ରୀଂ ଚ ଦକ୍ଷେ।
ବ୍ରାହ୍ମଣ ରୂପକୁ ଧାରଣ କଲେ।
ଛୋଟିଆ।
ଛୋଟିଆ ବ୍ରାହ୍ମଣ ରୂପ ଧାରଣ କଲେ। ଜଗତକୁ ବଶ କଲା ଭଳି ନିଜ ମସ୍ତକରେ ଆଜ୍ଞା ହରିବନ୍ଦର ତିଳକ ଚିତା ମାରିଲେ।
କାଟିଲେ।
କାନ୍ଧରେ ଯଜ୍ଞର ପଇତା ପକେଇଲେ, ଉତ୍ତରୀୟ ପକେଇଲେ, ଗଳାରେ ବର୍ଣ୍ଣମାଳା ପଡ଼ିଲା।
ପକେଇଲେ। ଉତ୍ତରି ପଡ଼ିଲା। ହଁ।
ଭଗବାନ କୃଷ୍ଣ ତମ୍ବା ପାତ୍ରୀଟିଏ ଧରିଲେ, ତାଳ ପତ୍ର ଛତାଟିଏ ଧରିଲେ, ତାଳପତ୍ର ପୋଥିଟିଏ ଧରିଲେ, କୁଶବଟୁ ଧରିଲେ, ଡାକିଲେ, କହିଲେ ନାରଦ,
ହଁ। ଧରିଲେ। ଧରିଲେ।
ହଁ
ମୁଁ ମୋ ରୂପକୁ ଧାରଣ କଲି, ତମେ ମୋଠୁ ଟିକେ ବୟସ୍କ ଦେଖାଯାଉଛ, ତମେ ହବ ମୋର ଗୁରୁ,
ପ୍ରଭୁ ଯିବା।
ମୁଁ ହେବି।
ମୁଁ ହେବି ତମର ଶିଷ୍ୟ। ତେଣୁ ଠାକୁର ଆଜ୍ଞା କଲେ କଣ ବିଚାର କଲେ, ଦେବର୍ଷି ନାରଦର ମନ ଭିତରେ ଯୋଉ ଗର୍ବ ଅଛି, ଏ ଗର୍ବ ଅହଙ୍କାରକୁ ମତେ ଭାଙ୍ଗିବାକୁ ପଡିବ। ତେଣୁ ଭଗବାନ କୃଷ୍ଣ ତ ମାୟାଧର ଠାକୁର ନା, କୃଷ୍ଣଙ୍କୁ ଆଜ୍ଞା ଅନେକ ମାୟା ଜଣା। ବ୍ରାହ୍ମଣ ରୂପକୁ ଧାରଣ କରି ଦେବର୍ଷି ନାରଦଙ୍କୁ ଡାକିଲେ। ନାରଦ ଗଲେ, ଭଗବାନ କୃଷ୍ଣ ଗଲେ। ଏ ଧରିଲେ ଭୂଷଣ ବେଶ, ଆଜି ମାୟା ଧର ହୁସି ମାୟା ଧର ହୁସି ନାରଦ ଗୁରୁ ଶ୍ରୀ ହରି ଶିଷ୍ୟ ହୋଇଲେ। ନାରଦ ଗୁରୁ ଶ୍ରୀ ହରି ଶିଷ୍ୟ ହୋଇଲେ। ଆହା କାନ୍ଧରେ ଯଜ୍ଞୋପବୀତ ଉତ୍ତରୀୟ ବେନି ଅଙ୍ଗରାଇ ଜୋରେ ଯାଇ ପ୍ରବେଶ ହେଲେ। ଭିକ୍ଷା ମାଗିଲେ ଦ୍ୱାରେ ଦ୍ୱାରେ, ଭିକ୍ଷା ମାଗିଲେ ଦ୍ୱାରେ ଦ୍ୱାରେ। ଭଗବାନ କୃଷ୍ଣ ବ୍ରାହ୍ମଣ ବେଶକୁ ଧାରଣ କରି ଜଗତକର୍ତ୍ତା ଠାକୁର ଦେବର୍ଷି ନାରଦଙ୍କୁ ଆଜ୍ଞା ସାଥିରେ ଧରି ବାହାରି ପଡ଼ିଲେ କୋଉଠିକି ନା ଅଙ୍ଗରାଜ୍ୟ।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା। ପ୍ରଭୁ।
ରାଜାଙ୍କୁ ପରୀକ୍ଷା କରିବା ପାଇଁ ଭଗବାନ କୃଷ୍ଣ ଆଜି ନାରଦଙ୍କୁ ଧରି ନିଜେ ଯାଉଛନ୍ତି ଅଙ୍ଗରାଜ୍ୟ।
ହଁ। ଆଚ୍ଛା।
ହଁ।
କେମିତି ଯାଉଛନ୍ତି ବେହେରା?
ଯାଉଛନ୍ତି ସାରେ।
ପ୍ରଭୁ ଚାଲିଛନ୍ତି ରାସ୍ତାରେ, କିନ୍ତୁ ମନ ଭିତରେ ଗୋଟାଏ ଚିନ୍ତା, ରାଜାଙ୍କୁ କେମିତି ଭାବରେ ମୁଁ ପରୀକ୍ଷା କରିବି।
କେମିତି? କଣ ଚିନ୍ତା? ପରୀକ୍ଷା ପରୀକ୍ଷା।
ଏ ସମୟରେ ହେଲା କଣ?
କଣ?
ଏ ଧୀରେ ଧୀରେ କୃଷ୍ଣଚନ୍ଦ୍ର କଲେ ଗମନ, କଲେ ଗମନ।
ଧୀରେ ଧୀରେ କୃଷ୍ଣଚନ୍ଦ୍ର କଲେ ଗମନ, କଲେ ଗମନ।
ପରମ ବ୍ରହ୍ମ ଜଗତକର୍ତ୍ତା ଭଗବାନ କୃଷ୍ଣ ଅଙ୍ଗରାଜ୍ୟର ସୀମାରେ ପହଞ୍ଚିଲେ ଆଜ୍ଞା ନାରଦଙ୍କ ସାଥିରେ ଧରି।
ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା ପ୍ରଭୁ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି? ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା
ଆଜ୍ଞା, ମିଛ ମାୟା ସଂସାର ସାର।
ହଁ ହଁ।
ଜୀବ ଯିବା ବେଳେ ଏକା ଗୋବିନ୍ଦ ସାର।